ନା, ପ୍ରଦୀପ ମାଝୀକି ମୁଁ ଧନ୍ୟବାଦ ଦେବି। ସେ ଯେଉଁ ଇଲେକ୍ସନ୍ ଘୋଷଣା ଘୁଞ୍ଚେଇ ଦେବା ପାଇଁ କହିଛନ୍ତି, ଲୋକ ମରିଯାଉଛନ୍ତି ଚାରିଆଡ଼େ। ଆମର ଦେଇଛି ତାମିଲନାଡ଼ୁ ଗଭର୍ଣ୍ଣମେଣ୍ଟ ହାଇକୋର୍ଟ ଦେଇଛି, ଏଗୁଡ଼ାକୁ ଆରେଷ୍ଟ କରିବା ଦରକାର ଇଲେକ୍ସନ୍ କମିଶନକୁ। ଆଜି ସୁପ୍ରିମକୋର୍ଟ ଭର୍ତ୍ସନା କରିଛି, ଦିଲ୍ଲୀ ଗଭର୍ଣ୍ଣମେଣ୍ଟକୁ ଭର୍ତ୍ସନା କରିଛି। ଏଇନା ଜୀବନ ସମସ୍ୟା, ଏଇନା ହେବା ଉଚିତ ନୁହଁ। ଆଉ ଯଦି ହେଇଯାଇଛି, ମୁଁ ସେଇଆ କହିଲି, ଯଦି ହେଇଯାଇଛି ତାହେଲେ ହେ ଇଲେକ୍ସନ୍ କମିଶନର, ଏଇନା ବିଜେଡ଼ି ବିଜେପି ତରୁ କମଳ, ଚାଉଳ, ଡାଲି, ମସଲା, ସରଞ୍ଜାମ, ରଡ଼, ସିମେଣ୍ଟ, ଖେଳ ଉପକରଣ ବାଣ୍ଟୁଛନ୍ତି ଏମ୍ଏଲ୍ଏ ମନ୍ତ୍ରୀମାନେ ଚାରିଆଡ଼େ ଦୁଇ ଦଳର। ବନ୍ଦ କର। ଆଡ଼େ ନବୀନ ବାବୁ କୁହନ୍ତି ମିଟିଂ ହେବନି, ଇଟିଂ ହେବନି, ହେବନି। ସାଡ଼େ ଚାରିଆଡ଼େ ବଣ୍ଟା ହେଉଛି ତାଙ୍କ ଏମ୍ଏଲ୍ଏ ମନ୍ତ୍ରୀମାନେ ନେଇକିରି ଏବଂ ଭାରତ ସରକାର, ନବୀନଙ୍କର ସରକାର ଆଦିକିରି ସବୁ ଜିନିଷ ବାଣ୍ଟୁଛନ୍ତି। ବନ୍ଦ କର, ଛାଡ଼ିଦିଅ ଜନସାଧାରଣ ଉପରେ, ସେ ଯାହାକୁ ଭୋଟ ଦେବେ।
କଂଗ୍ରେସ ନମିନେସନ କାହିଁ କଲା?
ଆମେ କରିଛୁ, ଆମେ କ'ଣ ତାଙ୍କ ଭଳିଆ ପଇସା ଖର୍ଚ୍ଚ କରୁଛୁ? ଆମେ ଯାଉଛୁ ଦୁଇ ଚାରି ଜଣ ଭୋଟ ଭିକ୍ଷା କରୁଛୁ, ଯାହା ଲୋକ ମତ ଦେବେ। ଆମକୁ ଅର୍ଡ଼ର ହେଇଛି ସେଇଆ, ଚାରି ପାଞ୍ଚ ଜଣ ଧରିଯିବୁ, ଅନୁରୋଧ କରିବୁ, କଂଗ୍ରେସ ଆଦର୍ଶ କଥା କହିବୁ। ଦେଶ ସ୍ୱାଧୀନତା ଆଣି 140 ବର୍ଷ ହେଲା, ଯାହା ଜଳସେଚନ, ଇଣ୍ଡଷ୍ଟ୍ରି, ଶିଳ୍ପ, ରାସ୍ତାଘାଟ, ସ୍କୁଲ, ହେଲ୍ଥ କରିଛି କଂଗ୍ରେସ।